ପିଲାମାନେ, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆଜି ଡିସ୍କସନ୍ କରିବା ଆମେମାନେ ପାସିଭ୍ର ସମସ୍ତ ପ୍ରଶ୍ନ ଗୁଡ଼ିକ, ଯେଉଁଟାକି ତୁମର ପରୀକ୍ଷାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଶା କରୁଛି ପିଲାମାନେ, ଯେଉଁମାନେ ପୂର୍ବରୁ ମଧ୍ୟ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଚ୍ୟାନେଲରେ ସମସ୍ତ ପ୍ରକାର ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯାଇଛି, ସମସ୍ତେ ଦେଖିନିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ରୂପରେ ସେମାନେ ଚ୍ୟାନେଲକୁ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ। ତ ଆଶା କରୁଛି ପିଲାମାନେ, ନିଶ୍ଚିତ ରୂପରେ ଆଜିର ଭିଡ଼ିଓଟି କ'ଣ ହୋଇଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁଟାକି ସମସ୍ତ ପାସିଭ୍ର ନିଶ୍ଚିତ ରୂପରେ ପରୀକ୍ଷାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ, ଯେଉଁଟାକି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ନେଇ ଆସିଛି। 100% କ'ଣ ହେଉଛି, ପରୀକ୍ଷାରେ ଭିତରୁ ହିଁ କ'ଣ ହେଉଛି ଫ୍ରେମ୍ ହେବ ଆମେ ଆଶା କରୁଛୁ। ସମସ୍ତେ ଟିକେ ଭଲ ଭାବରେ ଟିକେ କ'ଣ କରିନେବ, ଭିଡ଼ିଓଟିକୁ ଦେଖିନେବ। ତ ଗୋଟିଏ ଗୋଟିଏ କ'ଣ କରିବା, ଡିସ୍କସନ୍ କରିବା ତାର ପ୍ରଶ୍ନ ସହିତ, ସମସ୍ତ ପୁରା ବେସିକ୍ ସହିତ। 1 ନମ୍ବର ପ୍ରଶ୍ନ ଆସିଛି ପିଲାମାନେ, "He made us walk." ମନେ ରଖିବା, "He made us walk." ପିଲାମାନେ, ପାସିଭ୍ ଏଇଟା କରିବା, ଏଇଟା ହେଉଛି ଆକ୍ଟିଭ୍ ଫର୍ମଟା ତାର। ନିଶ୍ଚିତ ରୂପରେ ପାସିଭ୍ ଯେତେବେଳେ କରିବା, ତ ଚାରୋଟି ଅପସନ୍ ଦେଖିପାରୁଛ ସମସ୍ତେ। ତ ଚାରୋଟି ଅପସନ୍ ମଧ୍ୟରୁ ଉତ୍ତର ହେଇଯିବ ପିଲାମାନେ, "We were made to walk by him." ତ କିପରି ଏଇଟା ହେଲା ପିଲାମାନେ? ନିଶ୍ଚିତ ରୂପରେ ହିଟା ଆମର ହେଉଛି ସବଜେକ୍ଟ। ତ ସବଜେକ୍ଟ ଜାଗାକୁ ଅବଜେକ୍ଟ ନେଇ ଆସିବା, ଅବଜେକ୍ଟ ଜାଗାକୁ ସବଜେକ୍ଟ ନେଇ ଆସିବା। ତ ପିଲାମାନେ, ଅବଜେକ୍ଟ ଯେଉଁଟା ଥିବ ଆମର ସବଜେକ୍ଟ ହେଇଯିବ। ଅଜ୍ ବଦଳରେ ଆମେ we ଲେଖିଦେଲେ, we ପାଖରେ ପ୍ଲସ୍ ଲାଗିବ କ'ଣ? ୱେର୍ ଲାଗିବ, କାହିଁକିନା we ସର୍ବଦା ୱେର୍ କ'ଣ ହେଉଛି, ଭର୍ବଟି ରିଫେର୍ କରେ। ମନେ ରହିଲା? ତାପରେ ଆସିବ ହରି ମେକ୍ର ମେଡ଼୍ ହେଇଯିବ, ପାଷ୍ଟ ଫର୍ମ ହେଇଯିବ। ତାପରେ ଟୁ ୱାକ୍ ଲାଗିବ, ତାପରେ ବାଏ ହିମ୍ ଲାଗିବ। ପିଲାମାନେ, ହିର ହିମ୍ ହେଇଯିବ, ମନେ ରଖିବା ଏଇଟା ସମସ୍ତେ, ଆଶା କରୁଛି ବୁଝି ନେଇଥିବା। ତ ଯେଉଁମାନଙ୍କର ମଧ୍ୟ ଯଦି ଆକ୍ଟିଭରୁ ପାସିଭ୍ ତିଆରି କରିବାର ଜଣା ନାହିଁ, ନିଶ୍ଚିତ ରୂପରେ ସମସ୍ତେ ଟିକେ କ'ଣ କରିନେବ, କମେଣ୍ଟ ସେକ୍ସନରେ ମେନସନ୍ କରିନେବ। ତା ପାଇଁ ବୋଲି ଆମେ କ'ଣ କରିବା, ଗୋଟେ ବେସିକ୍ର ଗୋଟେ କ'ଣ କରିବା, ଭିଡ଼ିଓ ଗୋଟେ ସ୍ପେସିଆଲି ଆମେ ନେଇ ଆସିବୁ। ଆଶା କରୁଛି ସମସ୍ତେ କ'ଣ ହେଇଯାଇଥିବ, କ୍ଲିୟର ହେଇଯାଇଥିବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ ଆସିଛି ହେରି ପିଲାମାନେ, ରୀତା ରେସ୍କ୍ୟୁଡ୍ କ'ଣ ଥ୍ରୀ କ'ଣ ପପିସ୍। ମନେ ରଖିବା, "Rita rescued three puppies." ପିଲାମାନେ, ପାସିଭରେ କରାହେବ। ତ ଆଶା କରୁଛି ସମସ୍ତେ ଟିକେ କ'ଣ ହେଇଯିବ, ଟିକେ କ୍ଲିୟର ହେଇଯିବ, ଭଲ ଭାବରେ ଆଟେଣ୍ଡ କରିନେବ। ପିଲାମାନେ, ସମସ୍ତେ କହିନେଉଛି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରାଯାଉଛି, ଯେଉଁଟାକି ନିଶ୍ଚିତ ରୂପରେ ପରୀକ୍ଷାରେ ଫ୍ରେମ୍ ହେବ ତୁମର। ବୁଝିପାରିଲ? ଏଇଥର ବୋର୍ଡ଼ ପରୀକ୍ଷା ହେଇପାରେ କିମ୍ବା ଆଗକୁ ସମସ୍ତ ଯେତିକ ସବୁ ପରୀକ୍ଷା ଆସୁଛି, ନିଶ୍ଚିତ ରୂପରେ କ୍ୱେଶ୍ଚିନ୍ ଗୁଡ଼ିକ ଫ୍ରେମ୍ ହେବ ତୁମ ପରୀକ୍ଷାରେ। ତ ପିଲାମାନେ, ଉତ୍ତର ହେଇଯିବ "Three puppies were rescued by Rita." ତ ପିଲାମାନେ, ଏଠି ଅବଜେକ୍ଟ ଆମେ କ'ଣ କଲେ, ସବଜେକ୍ଟ ଜାଗାକୁ ନେଇ ଆସିଲେ। ତ ତାପରେ ଲେଖିଲେ କ'ଣ? ୱେର୍ ଲେଖିଦେଲେ, କାହିଁକି ନା ପପିସ୍ ଗୁଡ଼ିକ ପ୍ଲୁରାଲ୍ ଅଛି, ତ ୱେର୍ ଲାଗିଗଲା। ରେସ୍କ୍ୟୁଡ୍ର କ'ଣ ହେଲା? ଥାର୍ଡ଼ ଫର୍ମ ଆସିଛି ହେରି। ବାଏ ରୀତାକୁ ବାଏ ରୀତା ଲେଖିଦେଲା। ଆଶା କରୁଛି ଅତି ସହଜରେ ସମସ୍ତେ କ୍ଲିୟର ହେଇଯାଇଥିବେ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଆସିବା ହାରି। ପରବର୍ତ୍ତୀ ପ୍ରଶ୍ନ ଆସିଛି ହେରି ପିଲାମାନେ, "Will he have written a letter?" ଦେଖ, କ୍ୱେଶ୍ଚିନ୍ ଟ୍ୟାଗ୍ରେ ହେଲେ ଆମର ଏଠି ପାସିଭରେ ଆମେ କରିବାକୁ ପଡ଼ିବ ଏଠି। ତ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଆସିବ, ଯେଉଁଟାକି ଆମକୁ ଦେଖିବାକୁ ପଡ଼ିବ ଯେ ପାସିଭରୁ ଆମକୁ କ'ଣ କରିବାକୁ ପଡ଼ିବ ନା ନିଶ୍ଚିତ ଆକ୍ଟିଭରୁ ପାସିଭ କରିବାକୁ ପଡ଼ିବ। ମନେ ରହୁଛି କ'ଣ କୁହାହେଉଛି? ନିଶ୍ଚିତ ରୂପରେ ଆମକୁ ଆକ୍ଟିଭରୁ ପାସିଭ କରିବାକୁ ପଡ଼ିବ। ତ ସମସ୍ତେ ଧ୍ୟାନ ଦେବା, ଏଠି କେଉଁ ଟାଇପ୍ର ସେଣ୍ଟେନ୍ସ ସେଇଟା ଆମେ ଚିହ୍ନିବାକୁ ପଡ଼ିବ। ବୁଝିପାରିଲ? ତ ଏଠି କ୍ୱେଶ୍ଚିନ୍ ଟ୍ୟାଗ୍ ଆସି ହେରି। ଏଠି କ୍ୱେଶ୍ଚିନ୍ ଟ୍ୟାଗ୍ ଆମେ କିପରି ଚେଞ୍ଜ କରିବା ପାସିଭକୁ? ତ ଆଶା କରୁଛି ସମସ୍ତେ କମେଣ୍ଟ ସେକ୍ସନରେ ମେନସନ୍ କରିନେବ। ଯଦି କାହାକୁ ବୁଝା ପଡ଼ୁନି, ତ ନିଶ୍ଚିତ ରୂପରେ ବେସିକ୍ରେ ଆମେ ଗୋଟେ ଡିଟେଲ୍ ପୁରା ଭିଡ଼ିଓ ନେଇ ଆସୁ, ଚ୍ୟାନେଲରେ ଅପଲୋଡ଼ କରିନେବୁ ଯଥାଶୀଘ୍ର। ତ କ୍ୱେଶ୍ଚିନ୍ର ଉତ୍ତର ହେଇଯିବ କ'ଣ? ଉତ୍ତର ହେଇଯିବ ପିଲାମାନେ, "Will a letter have been କ'ଣ ରିଟେନ୍ ବାଏ ହିମ୍?" ମନେ ରଖିବା, କ୍ୱେଶ୍ଚିନ୍ ଟ୍ୟାଗ୍ ଅଛି, that means question ଟ୍ୟାଗ୍ରେ ଆଗ ରହିବ। ତ will ବୋଲେ will ଆମେ ରଖିବା। ତ ଏ ଲେଟର୍ ଏଇଠି ରଖାହେବ, have bin ଏଇଠି ଲାଗିବ। ମନେ ରଖିନେବା ଟିକେ, ହେଲା କି? Will ପାଖରେ କ'ଣ ଆସିବ? Have plus bin ଆସିବ। ରିଟନ୍ ଆସିବ ହରି, ରାଇଟ୍ର କ'ଣ ହେବ? ଥାର୍ଡ଼ ଫର୍ମ ଆସିବ ହରି, ବାଏ ହିର ହିମ୍ ଲାଗିଯିବ। ଆଶା କରୁଛି ଷ୍ଟ୍ରକ୍ଚର ଯାକ ମଧ୍ୟ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିନେବା ଟିକେ।
ବୁଝିପାରିଲ ତ? ସମସ୍ତେ ଟିକେ ଭଲ ଭାବେ ନୋଟ୍ କରିନେବ। ଆକ୍ଟିଭରୁ ପାସିଭ୍ କିପରି ତିଆରି କରାଯାଉଛି, ଷ୍ଟ୍ରକ୍ଚର ବିଷୟରେ ମଧ୍ୟ ଆମେ ଗୋଟେ ବେସିକ୍ର ଡିଟେଲ୍ ପୁରା କ'ଣ କରିବା, ନହେଲେ ଭିଡ଼ିଓ ନେଇ ଆସିବୁ, ଯେଉଁଟାକି ସମସ୍ତେ କ୍ଲିୟର ହେଇଯିବ। ଟିକେ କମେଣ୍ଟ ସେକ୍ସନରେ ଟିକେ ସମସ୍ତେ ଟିକେ ମେନସନ୍ କରିନିଅନ୍ତୁ। ତ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ସହିତ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି, They will laugh at you. They will laugh at you. ତ ଏଠି ଆମର କିପରି ହେବ ଦେଖିବା ସମସ୍ତେ। ଉତ୍ତର ହେଇଯିବ ପିଲାମାନେ, ଏଇଟାକୁ ପାସିଭ୍ କରିବା ସମସ୍ତେ। ତ ପାସିଭ୍ କଲେ ଉତ୍ତର କ'ଣ ଆସିବ ହରି? ତ you will be laughed at by them. ଦେଖ, ଅତି ସହଜ। ତମର ଯେଉଁ ଅବଜେକ୍ଟ ଥିଲା ପିଲାମାନେ, କ'ଣ କରାହେଇଛି? ନିଶ୍ଚିତ you ଏଠି କ'ଣ କରାହେଇଛି? ଲେଖା ହେଇଛି, ହେଲା କି? Laughed at you, that means you କ'ଣ କରାହେଇଛି? ତୁମର ଅବଜେକ୍ଟ ଥିଲା, ଅବଜେକ୍ଟ ସବଜେକ୍ଟ ଜାଗା ଅଣା ହେଇଛି। You ପାଖରେ will ଲଗା ହେଇଛି, will ପାଖରେ ବି ଲାଗିଛି ଏଠି, ମନେ ରଖିବା, ହେଲା କି? They will be laughed at you ଥିଲା, ନିଶ୍ଚିତ you will be laughed at by them ଲେଖା ହେଇଛି। ବୁଝିପାରିଲ? ଦେର ଦେମ୍ କରାହେଇଯାଇଛି, ସବଜେକ୍ଟକୁ ଅବଜେକ୍ଟ ଲେଖାଯାଇଛି। ଭର୍ବର ଥାର୍ଡ଼ ଫର୍ମ ଅଛି। We will ପାଖରେ କ'ଣ will be ଲାଗିଛି ଏଠି, ମନେ ରଖିବା। ତ ୟୁଟା କ'ଣ କରାହେଇଛି? ତୁମର ଫାଷ୍ଟ ପୋଜିସନ୍ ଅଣା ହେଇଛି। ଆଶା କରୁଛି ଷ୍ଟ୍ରକ୍ଚର ଯାକ ମଧ୍ୟ ଏଠି ଇମ୍ପୋର୍ଟାଣ୍ଟ, ଯେଉଁଟାକି ମନେ ରଖିବା, ହେଲା କି? ଟେନ୍ସ ଚିହ୍ନିବେ, ଟେନ୍ସ ଚିହ୍ନିକିରି କ'ଣ କରିବା? ଷ୍ଟ୍ରକ୍ଚର ଯାକ ସମସ୍ତଙ୍କର ଯେପରି ମନେ ରହିବ। ଆଶା କରୁଛି ଯେ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତ ଯିବା ହାରି ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଆସିଛି ହେରି, The waiter filled the glasses with water. Passive କରିବା ସମସ୍ତେ। ତ ଆଶା କରୁଛି ତୁମମାନଙ୍କୁ ମଧ୍ୟ ଯଦି ଜଣାଥିବ ବୋଲେ ନିଶ୍ଚିତ ରୂପରେ ତୁମେମାନେ କରିପାରିବ। କିନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ଗୁଡ଼ିକ ନୋଟ୍ କରିନିଅନ୍ତୁ। ସବୁ ଯାକ କ୍ୱେଶ୍ଚିନ୍ ଗୁଡ଼ିକ ଯେତିକି ସବୁ ଡିସ୍କସନ୍ କରାଯାଉଛି, ନିଶ୍ଚିତ ରୂପରେ ଏକ୍ଜାମ୍ରେ ତୁମର ଫ୍ରେମ୍ ହେବ, ହେଲା କି? ତ ଆଶା କରୁଛି ପିଲାମାନେ ଯେଉଁମାନେ ଜାଣିନାହାନ୍ତି, ନୂଆ ଅଛନ୍ତି ଯଦି, ତ ସେମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ, ସେମାନେ ମଧ୍ୟ ପ୍ରସ୍ତୁତ ହୋଇଯିବେ। ତ ଉତ୍ତର ଦେଖିନେବା କ'ଣ ହେଉଛି। ତ ଅବଜେକ୍ଟଟି ଆମର କ'ଣ କରାହେଇଛି? ଗ୍ଲାସ୍ ଥିଲା ଏଠି, ଗ୍ଲାସ୍ଟା ଆମର କ'ଣ କରାହେଇଛି? ସବଜେକ୍ଟ ହେଇଯାଇଛି। ଦ ଗ୍ଲାସେସ୍ ପାଖରେ ୱେର୍ ଲାଗିଗଲା, ଦେଖିପାରୁଛ? Filled with the water by the waiter. ଅତି ସହଜ, ଆଶା କରୁଛି ସମସ୍ତେ କ୍ଲିୟର ହେଇଯାଇଥିବେ। ପୁରା ସହଜ, ବୁଝିପାରିଲେ ସମସ୍ତେ? ତ ପାସିଭରେ ଏଇଟା କ'ଣ କରାହେଇଛି? ରିଟର୍ନ ନିଆହେଇଛି ଆମର, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଉତ୍ତର ଆମେ ଲେଖିପାରିଲେ। ପରବର୍ତ୍ତୀ ଯିବା ହାରି ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, She took the dog for a walk. ତ ଏଠି କ'ଣ କରାହେଇଛି ନା ଏଇଟାକୁ ମଧ୍ୟ ଆମେ କ'ଣ କରିବା? ପାସିଭରେ କରିବା। ତ ଏଇଟା ପିଲାମାନେ ଚିହ୍ନି ପାରୁଛ ସମସ୍ତେ। ତ ଏଇଟା ହେଉଛି ପାଷ୍ଟ ଟେନ୍ସ। ଏଇଟା ପିଲାମାନେ ସମସ୍ତେ ଚିହ୍ନି ପାରିବା। ଟେନ୍ସ ପ୍ରଥମେ ଚିହ୍ନିବା ଇମ୍ପୋର୍ଟାଣ୍ଟ। ତ ପାଷ୍ଟ ଟେନ୍ସର ସେଣ୍ଟେନ୍ସ ଆକୁ ଆମେ ପାସିଭ୍ ଯଦି କରିବା ବେଲେ କ'ଣ ହେଇଯିବ? The dog was taken. ଏଇଟା ରୁଲ୍ଟା। ତ ପାଷ୍ଟ ଟେନ୍ସରେ ଯଦି ଅଛି ବେଲେ, ସିମ୍ପଲରେ ଯଦି ଅଛି, ନିଶ୍ଚିତ ରୂପରେ ୱାଜ୍ ପ୍ଲସ୍ କ'ଣ ଭର୍ବର ଥାର୍ଡ଼ ଫର୍ମ ଆସିବ ହରି। ତାପରେ ସବଜେକ୍ଟଟି ଅବଜେକ୍ଟ ଜାଗାକୁ, ଅବଜେକ୍ଟଟି ସବଜେକ୍ଟ ଜାଗାକୁ ଲେଖିବା। ତ ବାଏ ସିର ହର୍ ହେଇଯିବ। ଆଶା କରୁଛି କ୍ଲିୟର ହେଇଯାଇଥିବ ସମସ୍ତଙ୍କର। ଯଦି କାହାର କ୍ଲିୟର ହେଇନି, କମେଣ୍ଟ ସେକ୍ସନରେ ମେନସନ୍ କରିନେବେ। ତ କମେଣ୍ଟ ସେକ୍ସନ୍ ସମସ୍ତଙ୍କର ଚେକ୍ କରାଯାଉଛି, ଯେଉଁଟାକି ପରବର୍ତ୍ତୀ ଗୋଟେ ବେଶୀ କ୍ଲିୟର ହେଲା ବୋଲି ଗୋଟେ ଭିଡ଼ିଓଟି ସମସ୍ତଙ୍କ ପାଇଁ ନେଇ ଆସିବୁ ପାସିଭ୍ ପାଇଁ। ତ ସେଠି ସମସ୍ତେ କ'ଣ ହେଇଯାଇଥିବ ନା ବୁଝିପାରିବ ବୋଲି ଆଶା କରୁଛି। ବୁଝିପାରିଲ ତ? ପରବର୍ତ୍ତୀ ଯିବା ହାରି, ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଆସିଛି ହେରି, Aditya saw Dinesh shopping at the mall. ମନେ ରଖିବା, Aditya saw Dinesh shopping at the mall. ତ ଆଶା କରୁଛି ସେଣ୍ଟେନ୍ସଟିକୁ ସମସ୍ତେ ଚିହ୍ନି ପାରୁଥିବ। ତ ING form ଅଛି, ନିଶ୍ଚିତ ରୂପରେ ସେଇଠି କ'ଣ ହେଇଯାଇଥିବ? ସମସ୍ତେ ଏଇଟା ପ୍ରେଜେଣ୍ଟ ଟେନ୍ସରେ ବୋଲି ସମସ୍ତେ ଚିହ୍ନି ପାରୁଥିବ, ହେଲା କି? ତ ସିର ପାଷ୍ଟ ଟେନ୍ସ ଅଛି ସ, that means ଏଇଟା ହେଉଛି କ'ଣ? ପାଷ୍ଟର କ'ଣ ଅଛି? ନିଶ୍ଚିତ ରୂପରେ ଅଛି, ପାଷ୍ଟ ଟେନ୍ସରେ ଅଛି। ତ ସପିଂ ଏଟ୍ the mall ଯଦି ଅଛି, ଆମେ ଚିହ୍ନି ପାରିବା ଷ୍ଟ୍ରକ୍ଚର ଅନୁସାରେ। ତ ଷ୍ଟ୍ରକ୍ଚର ଅନୁସାରେ ଆମେ କହିନେବା ଯେ ଉତ୍ତରଟି ହେଇଯିବ ଦିନେଶ ହେଇଯିବ ଅବଜେକ୍ଟ, ଏଇଠି ସବଜେକ୍ଟ ଜାଗାକୁ ଆସିଲା ହାରି ୱାଜ୍ ସିନ୍ ହେଇଯିବ, ୱାଜ୍ ସିନ୍ ହେଇଯିବ। କାହିଁକି ନା ପାଷ୍ଟର ING form ଅଛି, ମାନେ ପାଷ୍ଟ ଆମ ୱାଜ୍ ପ୍ଲସ୍ ସିନ୍ ଲେଖିବାକୁ ପଡ଼ିବ, ଭର୍ବର ING ଆମେ ଲଗେଇବାକୁ ପଡ଼ିବ। ତ ୱାଜ୍ ପ୍ଲସ୍ ସିନ୍ ଲାଗିବ, ୱାଜ୍ ପ୍ଲସ୍ ସିନ୍ ଭର୍ବର ଥାର୍ଡ଼ ଫର୍ମ। ବୁଝିପାରିଲ? ଏଇଟା ହେଉଛି ଷ୍ଟ୍ରକ୍ଚର, ମନେ ରଖିବା, ଏଇଟା ହେଉଛି ଷ୍ଟ୍ରକ୍ଚର ଯାକ। ତ କେଉଁ ଟେନ୍ସରେ ଥିଲେ କେଉଁ ଷ୍ଟ୍ରକ୍ଚର ଲାଗିବ, ସେଠି ସମସ୍ତେ ମନେ ରଖିବା। ଯେହେତୁ ଏଇଟା ପାଷ୍ଟ ଟେନ୍ସରେ ଅଛି, ତ ପାଷ୍ଟ ଟେନ୍ସ ପାଇଁ ଆମେ ଲଗେଇଲେ ୱାଜ୍। ତ ୱାଜ୍ ପାଖରେ କ'ଣ ଲାଗିବ? ଭର୍ବର ଥାର୍ଡ଼ ଫର୍ମ ଲାଗିବ। କାହିଁକି ନା ସି ଅଛି, ସିର ଥାର୍ଡ଼ ଫର୍ମ ଲାଗିବ, ସିନ୍ ଆସିବ ହରି। ତ ସପିଂ ଯେହେତୁ ଅଛି, ING, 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 at କ'ଣ ଦ ମଲ୍ ବାଇ ଆଦିତ୍ୟ। ତ ଆଶା କରୁଛି ପାସିଭର ଷ୍ଟ୍ରକ୍ଚର ଯାକ ମଧ୍ୟ ମନେ ରଖିବା ଇମ୍ପୋର୍ଟାଣ୍ଟ। ତ ଉତ୍ତରଟି ସମସ୍ତେ ଟିକେ ବୁଝି ନେଇଥିବ। ପରବର୍ତ୍ତୀ ପ୍ରଶ୍ନ, He was not given the information. He was not given the information, past ଟେନ୍ସରେ ଅଛି ସେଣ୍ଟେନ୍ସଟି। ଆଶା କରୁଛି ତ ସମସ୍ତେ ବୁଝି ନେଇଥିବା ସେଣ୍ଟେନ୍ସଟାକୁ। He was not given the information he needed. He needed ସେଣ୍ଟେନ୍ସଟି ହେଉଛି। ତାର ଉତ୍ତର ଦେଖିନେବା କ'ଣ ଦେଇଛି। ଉତ୍ତର ସେସନ୍ ଆସିବ ହରି ପିଲାମାନେ, They did not give. They did not give, ମନେ ରଖିବା, ହେଲା କି? ତ ଦେ ଆସିଲା ହାରି, did not give him the information he needed. He needed. ଆଶା କରୁଛି ଷ୍ଟ୍ରକ୍ଚର ଅନୁସାରେ ସମସ୍ତେ କ'ଣ କରିନେଇଥିବ, ସେଣ୍ଟେନ୍ସଟା କ୍ଲିୟର ହେଇଯାଇଥିବ। ଯେଉଁମାନେ ମଧ୍ୟ ଡାଉଟ୍ ରହୁଛନ୍ତି, କମେଣ୍ଟ ସେକ୍ସନରେ ଟିକେ ମେନସନ୍ କରିନିଅନ୍ତୁ। ପ୍ରଥମେ ସମସ୍ତେ କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର ମଧ୍ୟ ନୋଟ୍ କରିନେବେ, ଯେଉଁଟାକି ଅତି ଭେରି କ'ଣ ଅଛି ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରଶ୍ନ ଆମେ କହିବା ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ତ ସମସ୍ତ ଆଜି କ'ଣ କରାଯାଉଛି, ଡିସ୍କସନ୍ କରାଯାଉଛି, ନୋଟ୍ କରିନେବେ ଟିକେ ଭଲ ଭାବରେ, ବୁଝିପାରିଲ? ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼, ବାରମ୍ବାର କ୍ୱେଶ୍ଚିନ୍ରେ ପଚାରୁଛି ପରୀକ୍ଷାରେ। ଆଗକୁ ଯେତିକ ସବୁ ପରୀକ୍ଷା ଆସିବ, ପାସିଭର କ୍ୱେଶ୍ଚିନ୍ ଯଦି ଆସିଗଲେ ନିଶ୍ଚିତ ରୂପରେ ସମସ୍ତେ ଟିକେ କ୍ଲିୟର ହେଇଯାଇଥିବ। ନେକ୍ସଟ ପ୍ରଶ୍ନ, Have you been shown what to do? Have you been shown what to do? ତ ମନେ ରଖିବା ପିଲାମାନେ, ଏଇଟା ମନେ ରଖିବା, ୟେସ୍ ନୋ ଟାଇପ୍ କ୍ୱେଶ୍ଚିନ୍ ଏଇଟା। ତ ୟେସ୍ ନୋ ଟାଇପ୍ କ୍ୱେଶ୍ଚିନ୍ ହେଲେ କିପରି ପାସିଭରେ ଆମେ କରିବା, ତ ଦେଖିବା ବର୍ତ୍ତମାନ, ବୁଝିପାରିଲ? ତ ସମସ୍ତ ପ୍ରକାର ପ୍ରଶ୍ନ, ଯେଉଁଟାକି ସମସ୍ତ ପ୍ରକାର ସେଣ୍ଟେନ୍ସ ପାଇଁ ଆଜି ଡିସ୍କସନ୍ କରାଯାଉଛି। ଖାଲି ତୁମମାନଙ୍କୁ ଷ୍ଟ୍ରକ୍ଚର କିପରି ମନେ ରଖିବା, କେଉଁ ସେଣ୍ଟେନ୍ସ ଆସିଲେ କ'ଣ ଷ୍ଟ୍ରକ୍ଚର ଆସିବ, ସେଇଟା ତୁମେ ମନେ ରଖିବାକୁ ପଡ଼ିବ। ତ ଆଶା କରୁଛି ଉତ୍ତର ମଧ୍ୟ ଦେଖିନେବା କ'ଣ ହେଉଛି। ଉତ୍ତର ହେଇଯିବ ପିଲାମାନେ, Has anybody shown what you what? ମନେ ରଖିବା, Has anybody shown you what, ହେଲା କି? ମନେ ରଖିବା ଟିକେ, ଉତ୍ତର ହେଇଯିବ Has anybody shown you what? To ଡୁକୁ two do ଏଠି ଲାଗିବ, ବୁଝିପାରିଲ? ତ ଏଠି ଲଗେଇଦେବା ଆମେ କ'ଣ ପିଲାମାନେ, ନିଶ୍ଚିତ ରୂପରେ ଏଠି ଆସିବ କ'ଣ ଆମର ଟୁ ଡୁକୁ ଟୁ do ଏଠି ଲଗେଇଦେବା, ହେଲା କି? ପରବର୍ତ୍ତୀ ଯିବା ହାରି, କ'ଣ ଦେଇଛି ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆସିଛି ହାରି, They proposed to hold a meeting. They proposed to hold a meeting. ତ ପିଲାମାନେ, ପ୍ରଶ୍ନ ଦେଖିପାରୁଛ, ପ୍ରଶ୍ନ ଆସିଛି ହେରି ସମସ୍ତେ। ଉତ୍ତର ହେଇଯିବ It was proposed by them to hold a meeting. ମନେ ରଖିବା ତ, It was proposed by them. ତ ଦେ ହେଇଗଲା ଏଇଠି ପିଲାମାନେ କ'ଣ ଦେମ୍ ହେଇଗଲା। ତ it was, ଇଟ୍ ଆସିଲା ହାରି, ଯେହେତୁ ଆମର ଅବଜେକ୍ଟଟା ଇଟ୍ ଥିଲା, ନିଶ୍ଚିତ ରୂପରେ it was ଆସିଲା ହାରି। ତ ଥାର୍ଡ଼ ଫର୍ମ ମଧ୍ୟ ଆସି ହେରି। ତ ନିଶ୍ଚିତ ରୂପରେ ଏଇଟା ସମସ୍ତ ଆଶା କରୁଛି ବୁଝି ଯାଇଥିବ ଅତି ସହଜରେ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଆସିଛି ହେରି, ଦ ଡ୍ରାଇଭର ୱାଜ୍ କ'ଣ ବ୍ଲୋଇଂ ଦ ହର୍ନ। ମନେ ରଖିବା, ଦ ଡ୍ରାଇଭର ୱାଜ୍, ଏଇଟା ପାଷ୍ଟ ଟେନ୍ସରେ ଏଇଟା ଅଛି। ତ ଉତ୍ତର ହେଇଯିବ କ'ଣ? ଦ ହର୍ନ ୱାଜ୍ ବିଙ୍ଗ, ମନେ ରଖିବା ଏଇଟା horn was being blown by the driver, ବୁଝିପାରିଲ? Next question, The agent has disclosed the secret before it was evening. ମନେ ରଖିବା, Agent had disclosed the secret, ହେଲା କି, before it was evening. ତ ପିଲାମାନେ, ଏଇଟା ତ ଦେଇଛି କ'ଣ ସେଣ୍ଟେନ୍ସଟି, ସେଣ୍ଟେନ୍ସଟାର ପାସିଭ୍ କରାଯିବ। ମନେ ରଖିବା, ଅବଜେକ୍ଟଟା ହେଉଛି ଦ ସିକ୍ରେଟ୍, ହେଲା କି? The secret had been disclosed. Had been ଲାଗିଲା କାହିଁକି ନା ଏଠି ମନେ ରଖିବା, ଏଠି ହେଡ୍ ଆସି ହେରି, ହେଡ୍ ଥିଲେ ହେଡ୍ ଲାଗିବ ଷ୍ଟ୍ରକ୍ଚର ଅନୁସାରେ। ତ ହେଡ୍ ପାଖରେ ବିନ୍ ଆସିବ ହରି। ତ ଆଶା କରୁଛି ଷ୍ଟ୍ରକ୍ଚର ଯାହା ସମସ୍ତେ ଟିକେ ମନେ ରଖିବ ପିଲାମାନେ। ଷ୍ଟ୍ରକ୍ଚର ଯାକ ହେଉଛି ଇମ୍ପୋର୍ଟାଣ୍ଟ। ଷ୍ଟ୍ରକ୍ଚର ଯାହାର ମନେ ନାହିଁ, ସେ ପାସିଭରେ କରିପାରିବ ନାହିଁ। ତ ଏଠି ଉତ୍ତର ହେଇଗଲା The secret had been disclosed by the agent before it was evening. ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। Surely the lost child must have been found by କ'ଣ? Found by now. Found by now.
ତ ଯେତିକ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆଜି ଡିସ୍କସନ୍ କରାଯାଉଛି, ସମସ୍ତେ ଟିକେ ଭଲ ଭାବରେ ଟିକେ ନୋଟ୍ କରିନେବ। ଯେତିକ ସବୁ ଆଗକୁ ତୁମର ପରୀକ୍ଷା ଆସୁଛି, ନିଶ୍ଚିତ ରୂପରେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଯେଉଁଟାକି ପରୀକ୍ଷାରେ ଫ୍ରେମ୍ ହେଉଛି। ତ ପିଲାମାନେ, ଉତ୍ତର ହେଇଯିବ, Surely someone must have found the lost child by now. ତ ଏଠି ପାସିଭ୍ କରାହେଇଯାଇଛି। ସିଓରଲି ଦେଖିପାରୁଛ, ସିଓରଲି ରହିଲା। ତ ସମୱାନ୍ ଏଠି କାହିଁକି ଲେଖା ହେଇଛି? ଯେହେତୁ ଆମେ ଲେଖିପାରିବା ଯେ କେହି ଜଣେ, ତ ସମୱାନ୍ ଆମେ ନେଇଛନ୍ତି ଏଇଟା ସବଜେକ୍ଟ। ତ ମଷ୍ଟ ଏଠି ଲେଖା ହେଇଛି, must have been, have been ଲଗା ହେଇଛି। ଦେଖିପାରୁଛ, ମଷ୍ଟ have ଲଗା ହେଇଛି, ବିନ୍ ଆମେ ନେଇନାହାନ୍ତି। Found the lost child by now, by ନାଉକୁ Bai ନାଉ ଲେଖା ହେଇଛି। ତ ଆଶା କରୁଛି ଏଠି ତୁମେ କ'ଣ କରିନେଇଥିବ, ସମସ୍ତେ ଭଲ ଭାବରେ ଲେଖି ନେଇଥିବ ଉତ୍ତରଟି। ବୁଝିପାରିଲ? ଆସିଯିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଦେଇଛି? Can she write an interesting story? Question tag ଆଇଲା ହାରି ଏଠି, ହେଲା କି? ୟେସ୍ ନୋ ଟାଇପ୍ର। Can she write an interesting story? ତ ପିଲାମାନେ, କେନ୍ ଲାଗିଲେ କେନ୍ ଲେଖିବା, ହେଲା, ଷ୍ଟ୍ରକ୍ଚର ଅନୁସାରେ। An interesting story be write by her, be write by her. ଆଶା କରୁଛି ଉତ୍ତର ସମସ୍ତେ କ'ଣ କରିନେଇଥିବ, ଭଲ ଭାବରେ ଲେଖି ନେଇଥିବ।